ରାଜ୍ୟରେ ନେତାଙ୍କୁ ମାନୁନାହାନ୍ତି ଅଫିସର, ଏକଥା କହୁଛନ୍ତି ସବୁ ଦଳର ବିଧାୟକ। ଅଫିସରମାନେ 6ଟି ଜିଲ୍ଲା ଗସ୍ତରୁ ଫେରିବା ପରେ ଏଭଳି କହିଛନ୍ତି ନିର୍ବାଚିତ ପ୍ରତିନିଧି ବା ବିଧାୟକ। ଅକ୍ଟୋବର 21ରୁ 24 ମଧ୍ୟରେ ଏହି କମିଟିର ସଦସ୍ୟମାନେ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ପରେ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଯେଉଁମାନେ ଅଫିସରମାନେ ରହିଲେ, ସେମାନଙ୍କୁ ଠିକ୍ ଭାବରେ ତାଲିମ ଦିଆଯାଉନି ଏବଂ ସେମାନେ ଏହି ନେତାଙ୍କୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି ବା ସେମାନଙ୍କ କଥା ଶୁଣୁନାହାନ୍ତି, ଯେଉଁ କଥା ଚିଠିରେ ଉଲ୍ଲେଖ କରାଯାଇଛି। ତା ସହିତ ଯେ ରହିଛି ପାଠ୍ୟକ୍ରମରେ ସର୍କୁଲାରକୁ କିଭଳି ଭାବରେ ମାନିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ବିଧାୟକମାନଙ୍କ ପରାମର୍ଶ କ୍ରମେ ସଂସଦୀୟ ବ୍ୟାପାର ସଚିବ ଜି ମାଥିଭାତନନ ସବୁ ବିଭାଗର ସଚିବ, ଜିଲ୍ଲାପାଳ, ଏସ୍ପିମାନଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ରାଜ୍ୟରେ ଅଫିସରମାନଙ୍କର ରାଜ ଚାଲିଥିବା ନେଇ ବିରୋଧୀ ଦଳମାନେ ଅଭିଯୋଗ କରୁଥିଲା ବେଳେ ଏହି ରିପୋର୍ଟକୁ ନେଇ ଏବେ ଚର୍ଚ୍ଚା କରାଯାଇଛି। ଯେତେବେଳେ ଏଥିକ୍ସ କମିଟି ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ପାଖାପାଖି 6ଟି ଜିଲ୍ଲା ଗସ୍ତ କରିଛନ୍ତି, ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, କଂଗ୍ରେସର ବିଧାୟକ, ଯେଉଁମାନେ ଏଥିକ୍ସ କମିଟିରେ ଅଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି, ଅନ୍ୟପଟେ ସେମାନେ ମଧ୍ୟ ସଂସଦୀୟ ବ୍ୟାପାର ବିଭାଗକୁ ଏକ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ବାବୁମାନେ, ସରକାରୀ ଅଧିକାରୀମାନେ ଠିକ୍ ଭାବେ ନିୟମ କାନୁନକୁ ମାନୁନାହାନ୍ତି, ତା ସହିତ ନେତାଙ୍କର କଥାକୁ ଶୁଣୁନାହାନ୍ତି, ଯାହାଫଳରେ ସଚିବ ଜି ମାଥିଭାତନନ ଜିଲ୍ଲାପାଳ, ସଚିବ, ତା ସହିତ ଏସ୍ପି ମାନଙ୍କୁ ଚିଠି ଲେଖିଛନ୍ତି ଯାହା ନିୟମ ରହିଛି ତାକୁ ପାଳନ କରିବା ପାଇଁ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଏହାର ଭିତରେ ଆମେ ଦେଖୁଛୁ, ଅନେକ ସମୟରେ ଆମେ ଦେଖିଛୁ ବିରୋଧୀମାନେ ଟୀକା ଟିପ୍ପଣୀ ଦିଅନ୍ତି ଯେ ନେତାମାନଙ୍କର କଥା ଶୁଣୁନାହାନ୍ତି ଅଫିସର ଏବଂ ଓଡ଼ିଶାର ଅଫିସର ରାଜ ଚାଲିଛି ବୋଲି ଆମେ ଶୁଣୁ। କିନ୍ତୁ ଏହାର ଭିତରେ ଏବେ ଯେତେବେଳେ ଜି ମାଥିଭାତନନ ଚିଠି ଲେଖିଛନ୍ତି ଏବଂ କହିଛନ୍ତି, ପରାମର୍ଶ ଦେଇଛନ୍ତି ଯେ ନେତାଙ୍କର କଥା ଶୁଣନ୍ତୁ ଏବଂ 6ଟି ଜିଲ୍ଲାରୁ ଫେରିବା ପରେ ଏଥିକ୍ସ କମିଟି ମଧ୍ୟ ଏକ ରିପୋର୍ଟ ଦେଇଛି, ଏ ରିପୋର୍ଟରେ କ'ଣ ବିସ୍ତୃତ ଭାବେ ରହିଛି?
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଅଛନ୍ତି ଏଥିକ୍ସ କମିଟି, ବିଧାନସଭାର ଯେଉଁ ବିଧାୟକମାନେ, ସବୁ ଦଳର ପ୍ରାୟ 22 ଜଣ ବିଧାୟକ ଅଛନ୍ତି, ଯେମିତିକି ଅମର ଶତପଥୀ ବା ସୁର ରାଉତରାୟ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ଏମାନେ ସବୁ ଯେଉଁ କମିଟି ଗସ୍ତ କରିଥିଲା, ଏଥିକ୍ସ କମିଟି, ସଦାଚାର କମିଟି, ଏବଂ ଅକ୍ଟୋବର 21ରୁ 24 ପର୍ଯ୍ୟନ୍ତ ସେମାନେ 6ଟି ଜିଲ୍ଲା ଗସ୍ତ କରିଥିଲେ, ଯେମିତିକି ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର। ଏସବୁ ଅଞ୍ଚଳରେ ସେମାନେ ଅଫିସରମାନଙ୍କର ଯେଉଁ ବିହେଭିଅର ଦେଖିଲେ, ସେମାନେ ସେଭଳି ରେସ୍ପେକ୍ଟ ଦେଉନଥିବା ସେମାନେ ଅନୁଭବ କଲେ ଏବଂ ସେମାନେ ସଜେଷ୍ଟ କଲେ ଯେଉଁ ଅଫିସରମାନେ ନୂଆ ରିକ୍ରୁଟ୍ ହେଉଛନ୍ତି, ORS, OAS, OTAS ବା ଓଡ଼ିଶା ରେଭିନ୍ୟୁ ସର୍ଭିସ ଅଫିସର ହୁଅନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଅଫିସର ହୁଅନ୍ତୁ, ଯେଉଁମାନେ OAS ଆମେ କହୁଛୁ, ସେ ଅଫିସରମାନଙ୍କୁ ତାଲିମ ଦିଆଯାଉ। ବୁକ୍ ସର୍କୁଲାର 47 କ'ଣ ଆପଣଙ୍କୁ ଏଠି ସୂଚାଇ ଦେବାକୁ ଚାହେଁ। ଏଇ ଯେଉଁ ସବୁବେଳେ ଅଭିଯୋଗ ହେଇ ଆସିଛି, ବିରୋଧୀ ଦଳ ହୁଅନ୍ତୁ ବା ମିଡ଼ିଆରେ ସବୁବେଳେ ଖବର ଆସେ ଯେ ଓଡ଼ିଶାରେ ବାବୁରାଜ ଚାଲିଛି, ସେ ତାର ଗୋଟେ ସଂକେତ ମଧ୍ୟ ଏଇ ଅବଜରଭେସନରୁ ଆସୁଛି। ଯେତେବେଳେ ଜି ମାଥିଭାତନନ ଏବେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯିଏ ଅଛନ୍ତି, ସେ ସବୁ କଲେକ୍ଟରଙ୍କୁ, ସବୁ ଏସ୍ପିଙ୍କୁ, ସବୁ ଆରଡିସିଙ୍କୁ ଏବଂ ସବୁ ସେକ୍ରେଟାରୀଙ୍କୁ ଚିଠି ଲେଖୁଛନ୍ତି ଏହାର ପାଳନ ହଉ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ, ବାରମ୍ବାର ବୁକ୍ ସର୍କୁଲାର 47 ନେଇ ଆଲୋଚନା ହୁଏ। ବୁକ୍ ସର୍କୁଲାର 47 ଯେଉଁଟା ଲାଷ୍ଟ ଆପଣଙ୍କର 2005ରେ ପଠାଯାଇଥିଲା, ସେଇ ପାର୍ଲାମେଣ୍ଟାରୀ ଆଫେୟାର୍ସର ସେକ୍ରେଟାରୀ ଟିକେ ପାଣ୍ଡେ ଥିଲେ। ସେତେବେଳେ ସେ 12ଟା ପଏଣ୍ଟ ଲେଖିଥିଲେ। ସେ ପଏଣ୍ଟ କ'ଣ? ଜଣେ ଏମ୍ଏଲ୍ଏ ଏମ୍ପିଙ୍କୁ ଜଣେ ଅଫିସର ପ୍ରଥମେ ଦେଖିଲା ମାତ୍ରେ ରୁମ୍ରୁ ଉଠି ଚେୟାରରେ ଠିଆ ହେବେ, ତାଙ୍କୁ ସ୍ୱାଗତ କରିବେ, ତାକୁ ସମ୍ମାନର ସହ ବିଦାୟ ଦେବେ, ସେଣ୍ଡ ଅଫ୍ କରିବେ, ତାଙ୍କର ଫୋନ୍ ରିସିଭ୍ କରିବେ, ଫୋନ୍ର ଅଲଗା ଡକୁମେଣ୍ଟ ବା ରେଜିଷ୍ଟର ରଖିବେ ଏବଂ ତାଙ୍କର ସବୁ କଥା ପବ୍ଲିକ ଇଣ୍ଟରେଷ୍ଟ ଯାହା କହୁଛନ୍ତି ଶୁଣିବେ। ଏବଂ ଯଦି ସେଠି କୌଣସି ବିଧାୟକ, ସାଂସଦ ଗୋଟେ ସଭାରେ ଅଛନ୍ତି, କୌଣସି ଫଙ୍କସନ୍ ହେଉଛନ୍ତି, ସେଠି ସେ ଅଫିସର ପ୍ରିଜାଇଡ୍ କରିବେ ନାହିଁ, ଅଧ୍ୟକ୍ଷତା କରିବେ ନାହିଁ, କାରଣ ପ୍ରୋଟୋକଲରେ ସେଇ ନେତାମାନେ ବା ଜନପ୍ରତିନିଧିମାନେ ସେଠାରେ ଅଧ୍ୟକ୍ଷତା କରିବେ, ଅଫିସର କରିବେ ନାହିଁ, କଲେକ୍ଟର କରିବେ ନାହିଁ। ଏସବୁ ବାରମ୍ବାର ମାର୍ଗଦର୍ଶନ ଦିଆଯାଇଛି ବୁକ୍ ସର୍କୁଲାର 47ରେ। ଏଇଟା ବାରମ୍ବାର ଆମର ଅନ୍ୟାନ୍ୟ ରାଜ୍ୟରେ ହଉ, ଓଡ଼ିଶାରେ ଦିଆଯାଏ। ଏବଂ 2005ରେ ଆମର ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ସେକ୍ରେଟାରୀ ଥିଲେ ଟିକେ ପାଣ୍ଡେ, ଏ ଚିଠି ସମସ୍ତଙ୍କୁ ଦେଇଥିଲେ। ତ ବୁକ୍ ସର୍କୁଲାର 47 ଯଦି ଅଫିସରମାନେ ଏବେ ବି ମାନୁନାହାନ୍ତି ଏବଂ ଏତେ ଜଣ ବିଧାୟକ ସବୁ ଦଳର ଉଦ୍ବେଗ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନର ସଂସଦୀୟ ବ୍ୟାପାର ସଚିବ ମାଥିଭାତନନ ଚିଠି ଲେଖୁଛନ୍ତି ସମସ୍ତଙ୍କୁ, ଏଥିରୁ ଜଣାପଡ଼ୁଛି ଯେ ବାବୁରାଜ ବୋଧେ ଚାଲିଛି। ଅଫିସର ମାନେ ନେତାମାନଙ୍କର କୋଉଭଳି କନଷ୍ଟିଟ୍ୟୁସନରେ ଗୁରୁତ୍ୱ ରହିଛି ତା ବୋଧେ ବୁଝିପାରୁନାହାନ୍ତି।
ଯାହା ନିୟମ ରହିଛି ଯେ ଅଫିସର ମାନେ କେମିତି ଏଇ ଯୋଉ ନେତାଙ୍କ ସହିତ ଜନପ୍ରତିନିଧି।
ସହିତ ବ୍ୟବହାର କରିବେ, ଉଚ୍ଚାରଣ କରିବେ। ଏ କଥା ଆପଣ ଦେଖନ୍ତୁ, ଛଅଟି ଜିଲ୍ଲା ଯେତେବେଳେ ବୁଲୁଛନ୍ତି ଜନପ୍ରତିନିଧି ଏବଂ ବିଭିନ୍ନ ସରକାରୀ କାମରେ ଯାଉଛନ୍ତି, ଯୋଜନା ଠିକ୍ ଭାବେ କ୍ରିୟାନ୍ୱୟନ ହେଉଛି କି ନାହିଁ ଯେତେବେଳେ ଯାଉଛନ୍ତି, କିନ୍ତୁ ରେସ୍ପଣ୍ଡ ଠିକ୍ ଭାବେ କରୁନାହାନ୍ତି ବାବୁମାନେ, ଯାହାଫଳରେ ସେମାନେ କେଉଁଠି ନା କେଉଁଠି ଖାଲି ସରକାରୀ ବିଧାୟକ ନୁହନ୍ତି, ଅନ୍ୟପଟେ ବିରୋଧୀ ବିଧାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ତୁରନ୍ତ ତାଙ୍କର ବ୍ୟବହାର ଆଚାର ପରିବର୍ତ୍ତନ କରନ୍ତୁ ସରକାରୀ ଅଧିକାରୀ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେମାନଙ୍କୁ କୁହାଯାଇଛି ଯଦି ଆଇବି ସର୍କିଟ୍ ହାଉସ୍ ଦରକାର ସେମାନଙ୍କୁ ଦେବେ, ସେମାନଙ୍କର ଫୋନ୍ କଲ୍ ରିଟର୍ନ ଦେବେ ଯଦି ବିଜି ଅଛନ୍ତି, ଏବଂ ଏ କଥାର ପ୍ରତି 15 ଦିନରେ ସମୀକ୍ଷା କରିବେ ଯେ ବରିଷ୍ଠ ଅଧିକାରୀ, ଏବଂ ସେମାନଙ୍କର ସେପାରେଟ୍ ଫାଇଲ୍ ରହିବ, ରେଜିଷ୍ଟର ରହିବ। ସେମାନଙ୍କୁ ଯେଉଁ ସମ୍ମାନ ଦେବେ, ଠିଆ ହେବେ ଚେୟାରରୁ, ତାଙ୍କୁ ସ୍ୱାଗତ କରିବେ, ତାଙ୍କୁ ସମ୍ମାନର ସହ ବିଦାୟ ଦେବେ ଏବଂ ସବୁ ପବ୍ଲିକ୍ ଇଣ୍ଟରେଷ୍ଟ କଥା ଶୁଣିବେ ଏବଂ ଆସେମ୍ବଲି ପାର୍ଲାମେଣ୍ଟରେ ଯାହା ଯାହା ତଥ୍ୟ ମିଳେ ତାକୁ ମଧ୍ୟ ଦେବେ। ଯଦି ଇମିଡ଼ିଏଟଲି ନାହିଁ, ତାଙ୍କୁ ଗୋଟେ ଚିଠି ଦେବେ। ତାଙ୍କ ଚିଠି ଯଦି ମନ୍ତ୍ରୀକି ସେମାନେ ଲେଖୁଛନ୍ତି, ମନ୍ତ୍ରୀ ଦେବେ ଉତ୍ତର, ନହେଲେ ସେକ୍ରେଟାରୀ ଦେବେ, ଅନ୍ୟମାନେ କେହି ଦେବେନି। ଏମିତି ଗୁଡ଼ାଏ ବୁକ୍ ସର୍କୁଲାରରେ 12ଟା ପଏଣ୍ଟ ଅଛି, ଯାହାକୁ ନୂଆ ଅଫିସରମାନେ ବୋଧେ ଶିଖୁନାହାନ୍ତି ଏବଂ ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଇ ଅଫିସରମାନଙ୍କର ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ସହକର୍ମୀ ଅଛନ୍ତି, ସେମାନଙ୍କୁ ବେଶୀ ସେନ୍ସିଟାଇଜ୍ କରିବାର ଅଛି। କାରଣ ବୋଧହୁଏ ସେମାନେ ଜିଲ୍ଲା ଗସ୍ତ କଲାବେଳେ ଦେଖିଛନ୍ତି ଯେ ଅଫିସରମାନଙ୍କର ଯେଉଁ ସହଯୋଗୀ ଅଫିସର ଅଛନ୍ତି, ସେମାନେ ଏ ବିଷୟ ଜାଣନ୍ତି ନାହିଁ ଏବଂ ଜନପ୍ରତିନିଧି ବା ନେତାମାନଙ୍କୁ ଆବଶ୍ୟକ ସମ୍ମାନ ଦେଖାଉନାହାନ୍ତି। ତେଣୁ ଏଠି ଯେଉଁ ବାବୁରାଜ ଚାଲିଛି ବୋଲି ଆମେ ଅଭିଯୋଗ କରୁ, ସେ କଥାର କିଛିଟା ସତ୍ୟତା ଥିବା ପରିଲକ୍ଷିତ ହେଉଛି।
ଓକେ, ଏ ଚିଠି ଲେଖିବା ପରେ ପ୍ରକୃତରେ ନେତାଙ୍କର ଆଚାର ବ୍ୟବହାରରେ କ'ଣ ପରିବର୍ତ୍ତନ ରହୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଚିଠିକୁ କେମିତି ରେସ୍ପଣ୍ଡ କରୁଛନ୍ତି ଏ ଅଧିକାରୀ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।